ଆମେରିକା ରାଷ୍ଟ୍ରପତିଙ୍କ ଅହଙ୍କାର ଦୁନିଆକୁ ଓଲଟ ପାଲଟ କରିଦେଇଛି।
So we went down and we stopped them demonstrating.
ମଧ୍ୟପ୍ରାଚ୍ୟରେ ଯାହା ଘଟୁଛି ବା ଆଗକୁ ଘଟିବାକୁ ଯାଉଛି, ତାହା ପର ପିଢ଼ିକୁ ଏକ ଶକ୍ତ ଧକ୍କା ନିଶ୍ଚିତ ଭାବେ ଦେବ। କାରଣ ସେଠାରେ ଯେଉଁ କ୍ଷତି ହୋଇଛି, ତାହାର ଭରଣ କରିବା ଏତେ ସହଜ ନୁହେଁ। ଇରାନକୁ ଆର୍ଥିକ ରୂପେ ପଙ୍ଗୁ କରିବା ପାଇଁ ଆମେରିକା ବ୍ୟବହାର କରିଛି ତାର ସବୁଠୁ ମାରାତ୍ମକ ଅସ୍ତ୍ର। ପ୍ରତି ବଦଳରେ ଇରାନ ବି ଦେଇଛି ବଡ଼ ଧମକ। ସେ ବିଷୟରେ ଦେଖିବା ପାଇଁ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ତା ପୂର୍ବରୁ ପ୍ରଥମେ ଜାଣି ରଖନ୍ତୁ, ଇରାନ ଚେତାବନୀ ଦେବା ପୂର୍ବରୁ ଆମେରିକା କ'ଣ କହିଛି।
Have a nuclear weapon. They want to make a deal so badly.
ଆମେରିକାର ଟ୍ରେଜେରୀ ସେକ୍ରେଟାରୀ ଇରାନ ବିରୋଧରେ ଇକୋନୋମିକ ଡି ଡେ ଘୋଷଣା କରି ସମସ୍ତ ବ୍ୟବସାୟିକ ପଥକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ ଚେତାବନୀ ଦେଇଛନ୍ତି ଯେ ଯେଉଁ ଦେଶ ବି ଇରାନଠାରୁ ତେଲ କିଣିବ, ଆମେରିକା ତା ଉପରେ କଠୋର ପ୍ରତିବନ୍ଧକ ଲଗାଇବ। ଏତିକିରେ ଟ୍ରମ୍ପ ଅଟକି ନାହାନ୍ତି। ସେ ସୋସିଆଲ ମିଡିଆରେ ଏକ ନୂଆ ମ୍ୟାପ୍ ବା ନକ୍ସା ସେୟାର କରି ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଆମେରିକାର ନୂଆ ଅଞ୍ଚଳ ବୋଲି ଦର୍ଶାଇ ପୁରା ବିଶ୍ୱକୁ ଚକିତ କରିଦେଇଛନ୍ତି। ଆମେରିକାର ଏହି ଚାପ ଆଗରେ ଇରାନ ମଧ୍ୟ ଆତ୍ମସମର୍ପଣ କରିବା ମୁଡ୍ରେ ନାହିଁ।
هست که در سیاست آمریکا دیدیم به تعبیر یه فیلم تکراری هی دوباره پخش می‌کنن.
ଇରାନର ଜାତୀୟ ସୁରକ୍ଷା ପରିଷଦର ସଚିବ ମୋହସିନ ରେଜାଇ ଦେଇଛନ୍ତି ବଡ଼ ବୟାନ।
ما
ସେ କହିଛନ୍ତି ଯେ ଯଦି ଆମେରିକାର ଏହି ଆର୍ଥିକ ଯୁଦ୍ଧ ଜାରି ରହେ, ତେବେ ହର୍ମୁଜ ପ୍ରଣାଳୀ ଦେଇ ବିଶ୍ୱର କୌଣସି ବି ଦେଶକୁ ଗୋଟିଏ ବି ବୁନ୍ଦା ତେଲ ରପ୍ତାନୀ କରିବାକୁ ଦିଆଯିବ ନାହିଁ। ଏହାସହ ଆମେରିକାକୁ ସାହାଯ୍ୟ କରୁଥିବା ପଡ଼ୋଶୀ ଆରବ ଦେଶଗୁଡ଼ିକୁ ଇରାନ ସିଧାସଳଖ ଶତ୍ରୁ ଘୋଷଣା କରିଛି ଏବଂ ସେମାନଙ୍କ ତେଲ ପଥ ଉପରେ ମିସାଇଲ ମାଡ଼ କରିବାକୁ ଧମକ ଦେଇଛି। ହର୍ମୁଜ ପ୍ରଣାଳୀ ଦେଇ ଯାଉଥିବା ସମସ୍ତ ବ୍ୟବସାୟିକ ଜାହାଜଗୁଡ଼ିକଠାରୁ ଇରାନ ଏବେ ସର୍ଭିସ ଫି ନାଁରେ ଜାହାଜ ପିଛା 1.67 କୋଟି ଟଙ୍କା ପର୍ଯ୍ୟନ୍ତ ମୋଟା ଅଙ୍କର ଟ୍ୟାକ୍ସ ମାଗୁଛି, ଯାହାଦ୍ୱାରା ଜାହାଜ ଚଳାଚଳ ପ୍ରାୟ ଠପ୍ ହୋଇଯାଇଛି। କିନ୍ତୁ ଏସବୁ ମଧ୍ୟରେ ଇରାନ ସରକାର ଭିତରେ ଏକ ବଡ଼ ଫାଟ ସାମ୍ନାକୁ ଆସିଛି। ସୁରକ୍ଷା ମୁଖ୍ୟ ଯେଉଁଠି ଯୁଦ୍ଧ ଚାହୁଁଛନ୍ତି, ସେଠାରେ ଇରାନ ରାଷ୍ଟ୍ରପତି ମସୁଦ ପେଜେସ୍କିଆନ ବୟାନ ଦେଇଛନ୍ତି ଯେ ଆମେ ସାରା ଜୀବନ ଯୁଦ୍ଧ କରିପାରିବା ନାହିଁ।
دیگه هست که در سیاست آمریکا دیدیم به تعبیر یه فیلم تکراری هی دوباره پخش می‌کنن.
ଏଭଳି ସ୍ଥିତିରେ ସଙ୍କଟ ସମାଧାନ ପାଇଁ ଓମାନର ବୈଦେଶିକ ମନ୍ତ୍ରୀ ମଧ୍ୟ ହଠାତ୍ ତେହେରାନ ଗସ୍ତ କରୁଛନ୍ତି। ଆମେରିକାର ଇକୋନୋମିକ ଡି ଡେ ଏବଂ ଇରାନର ପାଲଟା ଆକ୍ରମଣ ଯୋଗୁଁ ବିଶ୍ୱ ବଜାରରେ ତେଲ ଦର ଆକାଶ ଛୁଆଁ ହେବାକୁ ଯାଉଛି, ଯାହାର ସିଧାସଳଖ ପ୍ରଭାବ ଭାରତରେ ପେଟ୍ରୋଲ ଡିଜେଲ ଦର ଉପରେ ପଡ଼ିବ। Bureau report, News 18 Odia.